ନୂଆପଡ଼ାରେ ଜୟ ଢୋଲକିଆ ବାଜିଗର ଏବଂ ବିହାରରେ ଏନ୍ଡିଏ ମେଣ୍ଟ ବାଜିଗର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିଲେ, ରାଲି କରିଥିଲେ, ଗୃହମନ୍ତ୍ରୀ ଅମିତ ଶାହା ସେଠି ଘନ ଘନ ପ୍ରଚାର କରିଥିଲେ, ନୀତିଶ କୁମାର ପ୍ରଚାର କରିଥିଲେ। ଅମିତ ଶାହା କହିଥିଲେ ଯେ ବିହାରରେ ଏନ୍ଡିଏ ମେଣ୍ଟ 160 ଆସନରୁ ଅଧିକ ହାସଲ କରିବ ଏବଂ ସେଇ କଥା ବର୍ତ୍ତମାନ ପ୍ରମାଣିତ ହେବାକୁ ଯାଉଛି। ସେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି, କାରଣ ଯେତେବେଳେ 200 ପାର କରୁଛି, 209ରେ ବର୍ତ୍ତମାନ ଆଗରେ ଅଛନ୍ତି ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ଅଛନ୍ତି, ତେଣୁ ସେଠି 160 ବହୁତ ପଛରେ ରହିଯାଉଛି। ଏବଂ ସୁରତ ବାବୁ ଆମ ସହିତ ଅଛନ୍ତି। ସୁରତ ବାବୁ, ଇଏ ମଧ୍ୟ ଗୋଟେ ମାନେ ଅପ୍ରତ୍ୟାଶିତ ନିର୍ବାଚନ ଫଳାଫଳ ଆସିଛି, କାରଣ ଯଦିଓ ସବୁ ନିର୍ବାଚନ ଅପେକ୍ଷା ଏଥର ଅଧିକ ପ୍ରତିଶତ ଭୋଟିଂ ହେଇଥିଲା, କିନ୍ତୁ ଏ ଆଶା ମଧ୍ୟ କି କୌଣସି ଏନ୍ଡିଏର ପ୍ରାର୍ଥୀ ନେତା ରଖିନଥିଲେ ବା ଆପଣମାନେ ମଧ୍ୟ ରଖିନଥିଲେ।
କଥା ହେଉଛି, ଯେଉଁ ଅଧିକ ଭୋଟିଂ ହେଲା ସିଏ ମଧ୍ୟ ଏକ ବିଶେଷତା, ତାକୁ ମଧ୍ୟ ସମୀକ୍ଷା କରିବା ଦରକାର।
ହୁଁ ହୁଁ
ଯେଉଁ ଗଣତନ୍ତ୍ର ଟ୍ରେଣ୍ଡ କୁଆଡ଼କୁ ଯାଉଛି, ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଆପଣ, ମୁଁ ପଲିଟିକାଲ ପାର୍ଟି ହିସାବରେ କ'ଣ ଏଇଟା ସମୀକ୍ଷକମାନେ କହିବା କଥା, ସଚେତନତା ନିଶ୍ଚିତ ଭାବରେ ଅଧିକା ବଢ଼ିଛି, ଏଥିରେ ସନ୍ଦେହ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ
ଏବଂ ଭୋଟିଂ ସେ ଅନୁସାରେ ପରସେଣ୍ଟେଜ ବଢ଼ୁଛି, ତାକୁ ତ ଆମେ ସେ କେବଳ ଭୋଟରମାନଙ୍କୁ କିଏ ପ୍ରଭାବିତ କରିଦେଲେ କହିପାରିବେନି।
ହୁଁ ହୁଁ ହୁଁ
ଇଏ ଗୋଟେ ଦିଗ। ଦ୍ୱିତୀୟ କଥା ହେଉଛି, ମୂଳ ଦିଗ ମୁଁ ଆପଣଙ୍କୁ କହୁଛି, 11.5 ବର୍ଷ ଶାସନ ଭିତରେ ନରେନ୍ଦ୍ର ମୋଦି ସରକାର ଦୁର୍ନୀତି ମୁକ୍ତ ରହିବା ବା ତାଙ୍କ ବିରୁଦ୍ଧରେ କୌଣସି କଂକ୍ରିଟ ଦୁର୍ନୀତି ଅଭିଯୋଗ ନ ଆସିବା, ଏଭଳି କି ନୀତିଶ ମାନେ ବିହାର ଯେଉଁ ରାଜ୍ୟ, ଯେଉଁ ବିହାରର ପରିଚୟ ସାରା ଦେଶରେ ବାହାରେ ଭାରି ଖରାପ ପରିଚୟ ହେଇଥିଲା।
ହୁଁ ହୁଁ
ନା,
ଆପଣମାନେ ସେଇ ଷ୍ଟ୍ରାଟେଜିରେ ଗଲେ, ଜଙ୍ଗଲ ରାଜ କଥା କହିଲେ ଆରମ୍ଭରୁ।
ଆମେ କହିଲୁ କେତେବେଳେ, ଯେତେବେଳେ ପ୍ରୋଜେକ୍ଟ କଲେ ତେଜସ୍ୱୀ ଯାଦବକୁ, ସେତେବେଳେ ସ୍ୱର ଉଠିଲା ଜଙ୍ଗଲ ରାଜ କଥା।
ହୁଁ
ସୁପ୍ରିମକୋର୍ଟ ମାନେ କୋର୍ଟ କହିଥିଲା, ପାଟନା କୋର୍ଟ ହାଇକୋର୍ଟ କହିଥିଲା, ତେଣୁ ସେ କଥା ଆସିଲା ଲୋକ।
ହୁଁ ହୁଁ
ଆଉ ଗୋଟେ କଥା, ୟା ଭିତରେ ଯେଉଁ କହୁଛନ୍ତି ଗଲାଥର ଏତେ ଭୋଟ ପାଇଥିଲା, ଏଥର କାହିଁ କମିଗଲା? ଥରେ ଯେତେବେଳେ ଲୋକ ଆପଣଙ୍କୁ ଭାବିଲେ ଆପଣ ମାନେ ଖସୁଛନ୍ତି, ମାନେ ଆପଣଙ୍କର ଅଧପତନ ହେଉଛି, ସେ କେତେ ଅଧପତନ ହେବ ତାକୁ ମାପି ହେବନି।
ହୁଁ ଆଚ୍ଛା।
ପରିବାରବାଦ, ମେଣ୍ଟ ଭିତରେ ଅସହଯୋଗ, ମାନେ ବୁଝାମଣା, କେତେଟା ସିଟ୍ ଇଏ ଲଢ଼ିଲେ ସିଏ ଲଢ଼ିଲେ, ଉପମୁଖ୍ୟମନ୍ତ୍ରୀ ବୋଲି ଯାହାକୁ ପ୍ରୋଜେକ୍ଟ କଲେ ସିଏ କଂଗ୍ରେସର, ସିଏ କହିଲେ ଇଏ ଲାଲୁ ଯାଦବଙ୍କ ସମୟରେ ମୁସଲମାନ ଦଳିତମାନେ ବହୁତ ହଇରାଣ ହେଇଥିଲେ, ଅତ୍ୟାଚାରିତ ହେଇଥିଲେ, ମେଣ୍ଟ ହେଇଛି।
ହୁଁ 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 ହୁଁ
ଇଲେକ୍ସନ ଚାଲିଛି, ରାହୁଲ ଗାନ୍ଧୀ କୁଆଡ଼େ ବୁଲିବାକୁ ଗଲେ, ତାଙ୍କ ଭଉଣୀ ଆଉ ଗୋଟେ କୁଆଡ଼େ ବୁଲିବାକୁ ଗଲେ।
ଯେ ଆପଣଙ୍କର ମଧ୍ୟ ଶେଷ ପର୍ଯ୍ୟନ୍ତ ବଳ କଷାକଷି ଚାଲିଲା, କିଏ କେତେ ସିଟ୍, 101 101 ରହିଲେ।
ମୁଁ ଶୁଣନ୍ତୁ, ସେଇ ନାଇଁ କଲେ, ଶୁଣନ୍ତୁ, ଗଠବନ୍ଧନ ରାଜନୀତିରେ ଭାରତୀୟ ଜନତା ପାର୍ଟିର
ହଁ, ବୁଝିଲି, ସବୁବେଳେ ଆଗରେ ରହିଛି, ସବୁବେଳେ ସହଯୋଗ କରିଛି।
ନାଇଁ ନାଇଁ ନିଷ୍ଠା ମାନେ କମିଟମେଣ୍ଟ ଆମର ଅଧିକା ହେଲେ ବି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ।
ହଁ ହଁ, କମିଟମେଣ୍ଟ ଯେ 101 ସେ ନା ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଇନଥିଲା ତ।
ଆରଥର ଆମର ଅଧିକ ପାଇଲୁ, କିନ୍ତୁ ନୀତିଶ କୁମାର ଏଥର ଘୋଷଣା ହେଇନଥିଲେ।
ହଁ, ଗତ ଥର। ହଁ, ଏଥର କିଏ ମୁଖ୍ୟମନ୍ତ୍ରୀ, ଏଥର କିଏ ମୁଖ୍ୟମନ୍ତ୍ରୀ ହେବ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଟଣାଓଟରା ଆରମ୍ଭ ହେବ ନା ନାହିଁ?
ନାଇଁ ନାଇଁ ନାଇଁ, କିଛି ହବନି, ହବନି।
ହେବନି। ଆଚ୍ଛା।
ମଝିରେ ଇଏ ଆମର ଅମିତ ଶାହ ସ୍ପଷ୍ଟ କରିଦେଇଛନ୍ତି।
ହଁ।
ତାଙ୍କୁ ପଚରାଲା କାହିଁକି ତମେ ମୁଖ୍ୟମନ୍ତ୍ରୀ ଘୋଷଣା କରିନ, ସେ କହିଲେ ମୁଖ୍ୟମନ୍ତ୍ରୀ ମାନେ କ'ଣ ପୋଷ୍ଟ ଖାଲି ଅଛି ଆମେ ଘୋଷଣା କରିବୁ, ମାନେ ଆମର ତ ମୁଖ୍ୟମନ୍ତ୍ରୀ ଅଛି, ଆଉ ଘୋଷଣା କ'ଣ କରିବୁ?
ହୁଁ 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 ନା, ସେ କଥା ଏକଥା ମଧ୍ୟ କହିଥିଲେ ଯେ ନିର୍ବାଚନ ଜିତିଲା ପରେ ଯେଉଁ ଦଳ ବସିବ, ବିଧାୟକମାନେ ବସିବେ, ସେମାନେ ନିଷ୍ପତ୍ତି ନେବେ।
ହେଲା। ତେଣୁ ମୁଖ୍ୟତଃ ମୁଁ ଖାଲି ଏତିକି ଜାଣିଛି, ୟାକୁ ନେଇକରି ଭାରତୀୟ ଜନତା ପାର୍ଟି
ହଁ, କିନ୍ତୁ ଦାବି, କିନ୍ତୁ ବର୍ତ୍ତମାନ ନୀତିଶ କୁମାରଙ୍କ ଦାବି ଆସିଲାଣି, ତାଙ୍କ ସମର୍ଥନ ଦାବି କଲେଣି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ ରହିବେ।
ଠିକ ଯଦି ସେ ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ମେଣ୍ଟ ଧର୍ମ ପାଳନ କରିବାରେ ମାହିର।
ହୁଁ ହୁଁ
ସେ ଏମିତି ରାତି ଅଧରେ ଚନ୍ଦନ ମିତ୍ରକୁ ଅଭଦ୍ରାମି କରି ଫେରିଲା ଭଳିଆ କେବେ କରେନି। ସେ ପୁରା ନିଷ୍ଠାର ସହିତ ଗଠବନ୍ଧନ ରାଜନୀତି କରେ ଏବଂ ଏଇଠି ବି କରିବ, ସେ ଆଶଙ୍କା ଆଦୌ ରଖନ୍ତୁ ନାହିଁ।
ଆଚ୍ଛା। ହୁଁ ହୁଁ ଠିକ୍ ସୁରତ।
ମୂଳ କଥା ହେଉଛି ଏତେ ଭୋଟ ମାନେ କ'ଣ କ'ଣ କାରଣରୁ ମିଳିଲା।
ହୁଁ ନା, ମୁଁ ଆସିବି ଗୋଟେ ଟିକେ ହେଡ଼ଲାଇନ୍ ବର୍ତ୍ତମାନ କ'ଣ ଅଛି ସେ ସମ୍ପର୍କରେ ଦର୍ଶକଙ୍କୁ ଜଣାଇଦେବା।
ଦେଖନ୍ତୁ କେନ୍ଦ୍ରୀୟ ନେତୃତ୍ୱ।
ବର୍ତ୍ତମାନ ସମୟରେ ହେଡ଼ଲାଇନ୍ ହେଉଛି ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ, 84,000ରୁ ଅଧିକ ଭୋଟରେ ଜିତିଲେ ଜୟ ଢୋଲକିଆ। ଆରମ୍ଭ ହେଲା ବିଜୟ ସେଲିବ୍ରେସନ, ନୂଆପଡ଼ା ଯିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବିହାରରେ ଏନ୍ଡିଏ ଡବଲ ସେଞ୍ଚୁରୀ ପାର, 243ରୁ 207 ସିଟ୍ରେ ଏନ୍ଡିଏ ପ୍ରାର୍ଥୀ ଆଗରେ। 28କୁ ଖସିଲା ମହାମେଣ୍ଟ, 96 ଆସନରେ ଆଗୁଆ ରହିବା ସହ ବିଜେପି ସବୁଠୁ ବଡ଼ ପାର୍ଟି ଭାବେ ଉଭା। ବିହାରରେ ସେଲିବ୍ରେସନ ଆରମ୍ଭ, ବିଜେପି ଜେଡିୟୁ ମେଣ୍ଟକୁ ବିପୁଳ ସମର୍ଥନ ପରେ ଉତ୍ସାହିତ ନେତା କର୍ମୀ। ସନ୍ଧ୍ୟାରେ ଦିଲ୍ଲୀ ପାର୍ଟି ଅଫିସକୁ ଯିବେ ମୋଦି, ଦଳୀୟ କର୍ମକର୍ତ୍ତାଙ୍କୁ କରିବେ ସମ୍ବୋଧନ। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ, ଆଇଇଡି ଲଗାଇ ଆତଙ୍କୀ ଉମର ନବୀ ଘର ଉଡ଼ାଇଲେ ସୁରକ୍ଷାକର୍ମୀ। 3 ଦିନରେ 500 ଲୋକେସନରେ ଚଢ଼ାଉ, 600 ଲୋକ ଅଟକ ରଖି ଚାଲିଛି ଯାଞ୍ଚ।
ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ବଡ଼ ବିଜୟ ପରେ ସବୁଆଡ଼େ ବିଜେପିର ବର୍ତ୍ତମାନ ଉତ୍ସାହ, ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆମ ପ୍ରତିନିଧି ରଶ୍ମିତା ଯୋଡ଼ି ହୋଇଛନ୍ତି ମୋ ସହିତ। ରଶ୍ମିତା, ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, ତ କ'ଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଚାଲିଛି? କାରଣ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଏ ସେମାନେ ନୂଆପଡ଼ା ଯିବେ, ନୂଆପଡ଼ା ଗୋଟେ ବଡ଼ ବିଜୟ ଉତ୍ସବ ପାଳନ କରାଯିବ। ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର କ'ଣ ଅଛି?
ଦେଖନ୍ତୁ, ଆପଣଙ୍କୁ ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛି ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେମିତି ଉତ୍ସବର ମାହୋଲ ଅଛି। କାରଣ ଯେହେତୁ ଏତେ ବଡ଼ ବିଜୟ ମଧ୍ୟ ନୂଆପଡ଼ା ବାଇ ଇଲେକ୍ସନରେ ମିଳିଛି, ଏହି ଉତ୍ସାହ ସହିତ ବିହାରରେ ମଧ୍ୟ ଯେହେତୁ 200 ଉପରେ ବର୍ତ୍ତମାନ ସିଟ୍ ଜିତି ସାରିଛନ୍ତି, ୟାକୁ ନେଇକି ମଧ୍ୟ ଗୋଟେ ଡବଲ ସେଲିବ୍ରେସନ ରହୁଛି। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଖୁସିର ମାହୋଲ ରହିଛି। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ସମସ୍ତେ ଅଛନ୍ତି। ଆମେ ଆପଣଙ୍କୁ ୟାର ଦୃଶ୍ୟ ଦେଖାଉଛୁ ଯୋଉଠିକି ଉତ୍ସାହ ସବୁ ଚାଲିଛି, ସମସ୍ତେ ଏକଜୁଟ ହେଇକି ଏଠି ସେଲିବ୍ରେସନର ମାହୋଲ କରୁଛନ୍ତି। ଆମେ ପଚାରିବା କିଛି ବିଜେପି ନେତ୍ରୀମାନଙ୍କୁ ମଧ୍ୟ, କେତେ ଉତ୍ସାହିତ ଆପଣମାନେ ଅଛନ୍ତି? ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଏତେ ମାତ୍ରାରେ ବିଜୟୀ ହବା।
ନିଶ୍ଚିତ ଭାବରେ ବିଶ୍ୱାସର ଭୋଟ, ଯେଉଁଭଳି ଭାବରେ ଅନେକ ମାନେ କୁତ୍ସାରଟନା କରୁଥିଲେ, କିନ୍ତୁ ଆଜି ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ପ୍ରମାଣିତ କରିଛନ୍ତି ସେମାନେ ବିକାଶର ଧାରାରେ ରହିଛନ୍ତି। ଏବଂ ମୋହନ ସରକାରଙ୍କର ଯେଉଁଭଳି ଭାବରେ ବିକାଶମୁଖୀ ଯୋଜନା ଆପଣ ଦେଖୁଛନ୍ତି, ଯେଉଁ ବିଗତ ସରକାର ମାନେ ସରକାର ଯାହା ଦେଖିନଥିଲେ ଏବେ ଦେଖୁଛନ୍ତି। ଆଜି ତାର ସୁଚାରୁ ରୂପାୟନ କରିବା ପାଇଁ ତିନି ଥର ଯେଉଁଭଳି ଭାବରେ ଆମେ କେନ୍ଦ୍ରରେ ଦେଖିଥିଲୁ ମୋଦି ସରକାର, ବର୍ତ୍ତମାନ ମୋହନ ସରକାର ଏବଂ ନୂଆପଡ଼ାରେ ଆମର ସରକାର କରୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବର୍ତ୍ତମାନ ମୁଁ ଚାହିଁବି ସେଠି କିଛି ଗ୍ରୁପ, ପୁଅ ପିଲାଙ୍କର ଯୋଉ ଗ୍ରୁପ ଅଛି, ସେମାନେ ମଧ୍ୟ ସେପଟେ ସେଲିବ୍ରେସନ କରୁଛନ୍ତି, ଏଠି ମହିଳାମାନେ ସେଲିବ୍ରେସନ କରୁଛନ୍ତି। ଦି ଆଡକୁ ବର୍ତ୍ତମାନ ବିଜେ ବିହାରର ମଧ୍ୟ ଯୋଉ ପ୍ରକାର ରହିଛି ଏବଂ ଓଡ଼ିଶାର ନୂଆପଡ଼ାକୁ ନେଇକି କେତେ ଉତ୍ସାହିତ ବିଜେପି କର୍ମୀମାନେ ଏଠି ଏବଂ କେତେ ଉତ୍ସାହ ପାଳନ ହଉଛି?
ନିଶ୍ଚିତ ଭାବେ ବିଜେପି କର୍ମୀମାନେ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆଜି ଦେଖନ୍ତୁ, କଂଗ୍ରେସ ସଫା ହେଇଯାଇଛି, କଂଗ୍ରେସ ପୁରା ସଫା ହେଇଯାଇଛି। କଂଗ୍ରେସ ନୂଆପଡ଼ାରେ ବି ଆମେ ଯାଇକିରି ଇଲେକ୍ସନ।
ଏବେ ଯାଏଁ 358 ବୁଥରେ 355 ବୁଥଙ୍କର ଗଣନି ସରିଗଲାନି, ତାର ଡାଟା ଏଣ୍ଟ୍ରି କରାଯାଇଛି। ବାକି 300 ବୁଥ, ବାକି ତିନିଟା ବୁଥରେ କଣ୍ଟ୍ରୋଲିଂ ୟୁନିଟ୍ କାମ କଲା ନାହିଁ ବୋଲି ତାର VVPAT ଗଣନି ଚାଲିଛି। ସେଇଟା ଆଉ 10-15 ମିନିଟ୍ ଭିତରେ ସରିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ 355 ବୁଥ ସରିଲା ପରେ ପ୍ରଥମ ଜାଗା ଅଛନ୍ତି, ସ୍ଥାନରେ ଅଛନ୍ତି ଶ୍ରୀ ଜୟ ଢୋଲକିଆ, ବିଜେପି, 1,22,786,
ଫିଗର ଆଉଥରେ ସାର୍ ଟିକେ।
1,22,786। ସେକେଣ୍ଡ ପ୍ଲେସ୍ରେ ଅଛନ୍ତି Shri Ghasiram Majhi, Indian National Congress, 39,932। Difference margin ହେଲା 82,911। ଥର୍ଡ ପ୍ଲେସ୍ରେ ଅଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ, BJD, 37,981,
9।
81, 981। ବାକି ମଧ୍ୟ ଆଉ ଆଧା ଘଣ୍ଟା ଭିତରେ ସବୁ ପୁରା ଏଣ୍ଟ୍ରି ହେଇଯିବ, ଆପଣ ଅନଲାଇନ୍ରେ ପାଇପାରିବେ।
ଏ ତିନି ରାଉଣ୍ଡ ବଢିଲା
ତିନି ରାଉଣ୍ଡ ନାହିଁ, ଆକ୍ଚୁଆଲି ତିନିଟା ମେସିନ୍ କଣ୍ଟ୍ରୋଲିଂ ୟୁନିଟ୍ କାମ କଲା ନାହିଁ। ଗୋଟେରେ ମକ୍ ପୋଲ୍ ଡାଟା କ୍ଲିୟର ହେଇନଥିଲା, ସେଇଟା ସେ ପ୍ରିସାଇଡ଼ିଂ ଅଫିସର ଲେଖିକି ରଖିଥିଲେ। ବାକି ଦୁଇଟାରେ ଏଇ ରିଜଲ୍ଟ ବଟନ୍ ଦବାଇଲା ବେଳେ ନମ୍ବର ବାହାରିଲା ନାହିଁ। ସେମିତିଆ ପରିସ୍ଥିତିରେ ଆମେ VVPAT ଗଣିଲେ ପ୍ରକୃତରେ ଏକ୍ଜାକ୍ଟଲି କେତେ ଭୋଟ୍ ହେଇଛି ଆମେ ଜାଣିପାରିବୁ। ସେଥିପାଇଁ ସେଇଟା ଚାଲୁଛି। ସେଇଟା ମଧ୍ୟ ସବୁ ମେସିନ୍ ଗଣିଲା ପରେ ହିଁ VVPAT ଆରମ୍ଭ ହେବ, ସେଥିପାଇଁ ଆମେ ଲାଷ୍ଟରେ କରୁଛୁ।
Postal ballot.
Postal ballot, just minute, postal ballot 286 total postal ballot ଆମେ ପାଇଲୁ। ତା ଭିତରେ 75 ରିଜେକ୍ଟେଡ୍ ହେଇଗଲା, 211 ଭ୍ୟାଲିଡ୍ ଥିଲା। ତା ଭିତରେ ବିଜେପି ପ୍ରାର୍ଥୀ ପାଇଲେ 112, କଂଗ୍ରେସ ପ୍ରାର୍ଥୀ ପାଇଲେ 55 ଆଉ ବିଜେଡି ପ୍ରାର୍ଥୀ ପାଇଲେ 30।
ସାର୍, ଏ ଯୋଉ 42,911 ଜୟ ଢୋଲକିଆ ବିଜେପି କ୍ୟାଣ୍ଡିଡେଟ୍ ପାଇଛନ୍ତି 26 ରାଉଣ୍ଡ ପର୍ଯ୍ୟନ୍ତ, ଏଇ ଯୋଉ 29 ହେଲା ବେଳକୁ ଚେଞ୍ଜେସ୍?
ଆଉ ଟିକେ ବଢ଼ିପାରେ, କମିପାରେ, କମିବ ନାହିଁ, ବହୁ ବଢ଼ିବ।
ଏବେ ଆମେ କହିପାରିବା ବିଜୟ ଲାଭ କଲେ ବୋଲି?
ଆଉ 5-10 ମିନିଟ୍ ଭିତରେ ଏଣ୍ଟ୍ରି ହେଇଯିବ। ସେଇଟା ଫର୍ମାଲି ରିଟର୍ଣ୍ଣିଂ ଅଫିସର ଡିକ୍ଲେୟାର କରିବେ।
ସାର୍, ପ୍ରଥମତଃ congratulations to your team for a smooth conduct.
And smooth counting. ଆଉ କିଛି ଇସ୍ୟୁସ୍ କିଛି ଅଛି କି ସାର୍ ଆଜିକା ଗଣତିରେ?
Thank you very much. ଆଜିକା ଗଣତିରେ କିଛି ଇସ୍ୟୁ ନାହିଁ। Thank you very much. ଆପଣ ସମସ୍ତଙ୍କର ସହଯୋଗରେ ଆଉ ଆମର ସିଟିଜନ୍ସ ସମସ୍ତଙ୍କର ସହଯୋଗରେ ଆମେ ଏଇଟା କରୁଛୁ। Everything went off peacefully and smoothly. ଏଥିରେ ଆକ୍ଚୁଆଲି ମୋର ବହୁତ ବିଶେଷ ମୋର thanks ଅଛି ମିଡ଼ିଆ ପାଇଁ, ଯେହେତୁ ଆପଣ ଯେମିତି ଆମର ମେସେଜ ଲୋକଙ୍କ ପାଖକୁ ନେଇଗଲେ, ସମସ୍ତେ ସଚେତନତା ହେଲେ, ସେଥିପାଇଁ ଆଜିର ଏଇଟା ସବୁ ପିସଫୁଲି ଆମେ କରିପାରୁଥିଲୁ।
Thank you very much.
Thank you.
ଦେଖୁଥିଲେ ଆପଣ ଆର୍ ଏସ୍ ଗୋପାଳନ, ଯିଏକି ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ଗଣମାଧ୍ୟମକୁ ତଥ୍ୟ ଦେଉଥିଲେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ 1,22,898 ଭୋଟ ପାଇଛନ୍ତି, କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି 39,987 ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ପାଇଛନ୍ତି 38,011 ଭୋଟ ପାଇଛନ୍ତି। ଆମେ ଆଲୋଚନା କରୁଥିଲୁ ବିହାର ଉପରେ। ମୁଁ ଆସିବି ଯିଏ କଂଗ୍ରେସର ମୁଖପାତ୍ର ଅଛନ୍ତି ତାଙ୍କ ପାଖକୁ, ଯେ ବିହାରରେ ପ୍ରକୃତରେ କ'ଣ ସମସ୍ୟା ହେଲା, କଂଗ୍ରେସ କାହିଁକି ଏଭଳି ସ୍ଥିତିକୁ ଆସିଲା। ସଂଗ୍ରାମ ବାବୁ, ଯେ ପ୍ରକୃତରେ ଆପଣ କ'ଣ କାରଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ,
ଗତଥର 19ଟି ଆସନ ଜିତିଥିଲା। ହୁଁ
ବିହାରରେ ଯେଉଁଭଳି ଭାବେ ଆମେ ଲଢ଼ିବା କଥା, ଯେଉଁଭଳି ଯାଉ ଯେଉଁ ଷ୍ଟ୍ରାଟେଜି ଗଠବନ୍ଧନର ଯାହା ସିଟ୍ ସେୟାରିଂ ହେଉ, ଯାହା ପ୍ରଚାର ହେଉ, ଯେଉଁଭଳି ଷ୍ଟ୍ରାଟେଜିରେ ଲଢ଼ିବା କଥା ସେଇଭଳି ଷ୍ଟ୍ରାଟେଜିରେ ଲଢ଼ିଥିଲୁ ମଧ୍ୟ।
ହୁଁ
ଏବଂ ସେଠି ବିହାରରେ ଯାହା ମୁଦ୍ଦା ଅଛି, ଯୁବକମାନଙ୍କ ନିଯୁକ୍ତି କଥା ହେଉ, ମହିଳାମାନଙ୍କ ସୁରକ୍ଷା କଥା ହେଉ ଏବଂ କୃଷକମାନଙ୍କର ଫସଲ ବିକ୍ରି କଥା ହେଉ, ଏଇସବୁ ଯେଉଁ ମୁଦ୍ଦା ଅଛି, ଶ୍ରମିକମାନଙ୍କ ମୁଦ୍ଦା, ଯାହା ବି ସେ ଅଞ୍ଚଳର ସମସ୍ୟା ଅଛି, ବିହାର ରାଜ୍ୟର ଯାହା ସମସ୍ୟା ଅଛି, ସେଠି 5,000 10,000 ପାଇଁ ଲୋକ ଯେଉଁ ଦାଦନ ପଳାଉଛନ୍ତି, ସେ ସବୁ ସମସ୍ୟାକୁ ଆଡ୍ରେସ୍ କରିଥିଲୁ।
ହୁଁ ହୁଁ ହୁଁ
ଏବଂ ଦେଖିବେ କେଉଁଠି ନା କେଉଁଠି ଦେଖିବେ ଯେଉଁ କଥା ଆମେ ଆଲିଗେସନ୍ ଭିନ୍ନ ଭିନ୍ନ ହରିୟାଣାରେ ଦେଖିଥିଲୁ, ହରିୟାଣାରେ ବି ଦେଇଛୁ ଇଲେକ୍ସନ୍ କମିଶନକୁ କେଉଁଭଳି ଭାବେ।
ନାଇଁ, ଯେଉଁ କଥା ସୁରତ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ଯେ ଯେତେବେଳେ ମହାମେଣ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଗଲା ତେଜସ୍ୱୀ ଯାଦବଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଆଉ ଜଣେ ଘୋଷଣା ହେଲା, କଂଗ୍ରେସକୁ ସେଠି ଯେତେବେଳେ ପ୍ରେସମିଟ୍ କରାଯାଇଥିଲା ସେତେବେଳେ କଂଗ୍ରେସର ଚିହ୍ନ ନଥିଲା ସେ ପ୍ରେସମିଟ୍ରେ,
ହଁ, ନାଇଁ, ପ୍ରେସମିଟ୍ରେ କଂଗ୍ରେସର ଚିହ୍ନ ଥିଲା ଏବଂ କଂଗ୍ରେସର ବି ନାଇଁ, ରାହୁଲ ଗାନ୍ଧୀଙ୍କ ଫଟୋ ଥିଲା।
ରାହୁଲ ଗାନ୍ଧୀଙ୍କ ଫଟୋ ନଥିଲା ସେଠି, ରାହୁଲ ଗାନ୍ଧୀ ଉପସ୍ଥିତ ନଥିଲେ ସେଠି।
ନାଇଁ, ରାହୁଲ ଗାନ୍ଧୀଙ୍କ
ପ୍ରଥମେ ଆସନ ଭାଗବଣ୍ଟା ଗୋଟେ ମତାନ୍ତର ଥିଲା, ଛିଡ଼ି ପାରୁନଥିଲା, ଗୋଟେ ଗୋଟେ ଜାଗାରେ ଉଭୟ ଦଳ ପ୍ରାର୍ଥୀ ଦେଲେ କେତେଟା ଜାଗାରେ।
ନାଇଁ, ସେଇଟା ଦେଖନ୍ତୁ, କିଛିଟା ଟେକ୍ନିକାଲ ଜିନିଷ ଯେଉଁଟାକି
ତ ଇଏ ନା ଇଏ କୋଉଠି ନା କୋଉଠି ଯେଉଁ ମେଣ୍ଟର ଏକାଠି ଲଢ଼ିବା, ମେଣ୍ଟ ଯେଉଁଭଳି ଭାବରେ ଲଢ଼ିବା କଥା, ଆରମ୍ଭରୁ ଗୋଟେ ସେଇଠୁ ଗୋଟେ ନିରାଶ ଆସିଲା କି, ସେ ଗୋଟେ ଝଟକା ଆସିଲା କି?
ନା, ସେଇଟା ବିଜେପି ସେଟାକୁ ପ୍ରଚାର କରୁଛି।
ନାଇଁ, ବିଜେପି କଥା କହୁନା ଆମେ, ଯାହା ଚିତ୍ର ଦେଖାଯାଇଥିଲା।
ନାଇଁ, ସେମିତି ନାଇଁ, ସେମିତି କିଛି ନଥିଲା।
ହଁ ହୁଁ
କାହିଁକି ନା ଆସନ ଭାଗବଣ୍ଟାରେ ଯେତେବେଳେ ଜେଡିୟୁ ବିଜେପି ଭିତରେ କ'ଣ ଆସନ ଭାଗବଣ୍ଟାରେ ନଥିଲା?
ହଁ ହୁଁ
ତାଙ୍କ ଭିତରେ ବି ଥିଲା। ତେଣୁ ଆସନ ଭାଗବଣ୍ଟାରେ ନିଶ୍ଚିନ୍ତ ଭାବେ ଏପଟ ସେପଟ ରହିବ। ସେଇଟା କେଉଁଠି ଫାଇନାଲ୍ ହେଇଯିବ, କେଉଁଠି ଫାଇନାଲ୍ ହେବନି, ଲାଷ୍ଟରେ କେଉଁଠି ଫାଇନାଲ୍ ହେବ। ଲାଷ୍ଟକୁ ଯେତେବେଳେ ତେଜସ୍ୱୀ ଯାଦବ ଡିକ୍ଲେୟାର କରାଗଲା ଏବଂ ସମସ୍ତ ସିଟ୍ ସେୟାରିଂ ଠିକ୍ ୱେରେ କରାଗଲା, ଯାହା ଯାହା ସବୁ ପାର୍ଟିଙ୍କର ଯାହା ଯାହା ଏଜେଣ୍ଡା ଥିଲା ତାକୁ ନେଇକରି ବି ମ୍ୟାନିଫେଷ୍ଟୋ ଦେଇଥିଲୁ।
ହୁଁ
ଯାହା ଯାହା କଂଗ୍ରେସ ସମୟରେ ଯାହା କରାହେଇଥିଲା କି କଂଗ୍ରେସ ଯାହା ଆମେ ଜିତିଲା ପରେ କରିବୁ, ସବୁ କଥାକୁ ନେଇକରି ଆଡ୍ରେସ୍ କରିଥିଲୁ।
ହୁଁ ହୁଁ
କେଉଁଠି ନା କେଉଁଠି ଦେଖିବେ ଭୋଟଟାକୁ ଯେଉଁ କଥା ଆମେ ଅଲଗା ଜାଗାରେ ବି ଆଲିଗେସନ୍ କରୁଛୁ, ଦେଖିବେ ଯେଉଁ କଥା କର୍ଣ୍ଣାଟକରେ ଆମେ ଆଲିଗେସନ୍ କଲା, କର୍ଣ୍ଣାଟକ ସରକାର ଅଛି ଆମର, କିନ୍ତୁ ଆମେ ବି ସେଠି ବି ଦେଖେଇଲୁ ଯେ କେଉଁଭଳି ଭାବେ ଭୋଟ ମ୍ୟାନିପୁଲେଟ୍ ହେଇଛି, କେଉଁଭଳି ଭାବେ ଭୋଟକୁ ମେକାନିଜିମ୍ ୱେରେ ଇଲେକ୍ସନ୍ କମିଶନ କେଉଁଭଳି ଭାବେ ମେକାନିଜିମ୍ ୱେରେ ବିଜେପିକି ସହଯୋଗ କରିକି ଏଟାକୁ କରିଛନ୍ତି, ସେଟାକୁ ଆମେ ଦେଖେଇଲୁ।
ହୁଁ ହୁଁ ହୁଁ
ଏବଂ ଦେଖିବେ ହରିୟାଣାରେ ବି ଦେଖେଇଲୁ ସେଇ ସମାନ କଥା।
ତେଲେଙ୍ଗାନାରେ
ଯେଉଁ ଯେଉଁ ଜାଗାରେ ସବୁ ଜାଗା, ମହାରାଷ୍ଟ୍ରରେ ବି ଦେଖେଇଛୁ, ମହାରାଷ୍ଟ୍ରରେ କେମିତି ଲାଷ୍ଟ 5 ବର୍ଷ, ତେଲେଙ୍ଗାନା ବି ଯେଉଁଠି ଯେଉଁଠି ଆମେ ଜିତିଛୁ ବି ସେଠି ଆଗେ ଦେଖେଇଛୁ କେଉଁଠି କେଉଁଠି କ'ଣ ହେଇଛି।
ହେଇଛି ନାଇଁ, ତେଲେଙ୍ଗାନାରେ ବି ହେଇଛି କଂଗ୍ରେସ। ଆଚ୍ଛା ହୁଁ
ଏବଂ ଦେଖିବେ
ଯେ ଭୁଲରେ ଜିତିଛ ବୋଲି, ଭୁଲରେ ଜିତିଛ, ଆଉ
ନାଇଁ, ଭୁଲରେ ଜିତିନୁ, ଯେଉଁ ଜିତିଛୁ ସେଟା ବି ଦେଖେଇଛୁ, କେଉଁଠି ଭୋଟ କେମିତି ମ୍ୟାନିପୁଲେଟ୍ ହେଇଛି, ଭୋଟ କେମିତି କେମିତି ମ୍ୟାନିପୁଲେଟ୍ ହେଇଛି, କେତେ ଭୋଟ ମ୍ୟାନିପୁଲେଟ୍ ହେଇଛି, କେଉଁଠି 39,000 ହେଇଛି, କେଉଁଠି 25 ଲକ୍ଷ ଭୋଟ ହେଇଛି, କେଉଁଠି ଦେଖିବେ 5 ମାସ ଭିତରେ ମହାରାଷ୍ଟ୍ରରେ କେମିତି 5 ମାସ ଭିତରେ 40 ଲକ୍ଷ ଭୋଟ ବଢ଼ିଯାଉଛି।
ହୁଁ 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 ହୁଁ
ବିଧାନସଭା ଆଉ ସାଧାରଣ ନିର୍ବାଚନ ଭିତରେ ଯେଉଁ ଫରକ ରହିଲା, ନିର୍ବାଚନ 6 ମାସ।
ଆଚ୍ଛା, ଯଦି ତାହେଲେ ଭାରତୀୟ ଜନତା ପାର୍ଟି ଚାହିଁବ, ଯଦି ମୋ କଥା ଟିକେ ଶୁଣନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଭୋଟ ମାନୁପୁଲେଟିଂ କରୁଛି, ତାହେଲେ ଗତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ପୂର୍ବ ନିର୍ବାଚନ ତୁଳନାରେ କମିଲା କାହିଁକି?
ନାଇଁ, ସେଇ ସମାନ କଥା ବିହାରରେ ଘଟିଛି, ତାର ବି ଦବୁ ସବୁ ଜିନିଷ। ଦେଖନ୍ତୁ, କମେ ଲୋକ ସେଟା ତ ପୁରା ହାରିବା କଥା, ସରକାର ତ ଗଠବନ୍ଧନ ସରକାର କରିବା କଥା ଇଣ୍ଡିଆ ବ୍ଲକ।
ଆଚ୍ଛା, ଓହୋ, ହୁଁ ହୁଁ ହୁଁ
ଯେତିକି ପାରିଲେ କଲେ। ଆଉ
ତେଣୁକରି କଥା ହେଉଛି କାହିଁକି କମିଲା, ସେ କମିବାଟା ଯେଉଁ କମିବାଟା ସେଟା ଲୋକଙ୍କ ସେଇଟାରେ ବି ମ୍ୟାନିପୁଲେସନ୍ ଅଛି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
କମିବାରେ 100ଟା ସିଟ୍ରେ ମ୍ୟାନିପୁଲେସନ୍ ଅଛି। ଭୋଟ ପରସେଣ୍ଟେଜ 12% ଇଲେକ୍ସନ୍ କମିଶନ ଡିକ୍ଲେୟାର କଲା ପରେ 12% ଭୋଟ ବଢ଼ିଯାଉଛି।
ଆଚ୍ଛା
ରାତାରାତି କେମିତି ଭୋଟ ବଢ଼ିଯିବ? ଲାଷ୍ଟ ଏଇଠି ନୂଆପଡ଼ାରେ ଦେଖିବେ 5ଟା ବେଳେ ଭୋଟ ହେଉଛି 75%, ତାପରେ ଭୋଟ ହେଇଗଲାଣି 84%।
ହୁଁ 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 ଠିକ୍ ଅଛି।
ଏଇଟା କେମିତି ହେଉଛି? ଭୋଟର ଯେତେବେଳେ ସାଧାରଣ ନିର୍ବାଚନରେ ଭୋଟର ପରସେଣ୍ଟେଜ ଦେବାକୁ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଇଲେକ୍ସନ କମିଶନକୁ ଲାଗିଯାଉଛି 10 ଦିନ।
ହୁଁ ନାଇଁ, ଆପଣ କହୁଛନ୍ତି ଆପଣମାନଙ୍କର ଯେଉଁ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗ ଉଚିତ ପ୍ରସଙ୍ଗ ଥିଲା, କିନ୍ତୁ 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 ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଯେଉଁ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗ ଲୋକ ତାକୁ ଗ୍ରହଣ କଲେନି ବୋଲି ଆପଣ ଭାବୁଛନ୍ତି ନା ଲୋକ ତାକୁ ଗ୍ରହଣ କଲେ?
ଉଚିତ ପ୍ରସଙ୍ଗ ଥିଲା, ଲୋକମାନଙ୍କ ଭିତରେ ଲୋକ ସଚେତନ ଅଛନ୍ତି, କିନ୍ତୁ ଭୋଟଟାକୁ ଲୋକ ନାଇଁ, ଲୋକ ଗ୍ରହଣ କରିନାହାନ୍ତି। ସେଇଟା ମୁଁ କହୁଛି ଆପଣଙ୍କୁ, ଭୋଟଟାକୁ ପୁରା ମ୍ୟାନିପୁଲେଟ୍ କରାହେଇଛି ମେକାନିଜିମ୍ ୱେରେ ଏବଂ ଯନ୍ତ୍ର ଦ୍ୱାରା ମ୍ୟାନିପୁଲେଟ୍ କରାହେଇଛି।
ମାନେ 200 ପାର କରିଯାଉଛି, ମାନେ କେଉଁ ରେଟ୍ରେ ମ୍ୟାନିପୁଲେସନ୍ କରାହେଇଥିବ?
ମ୍ୟାନିପୁଲେଟ୍ କଲେ ବା 230 ହେଇପାରିବ, ଆହୁରି 209 କରିଛନ୍ତି, ଆହୁରି ବି କରିଦେଇ ପାରିଥାନ୍ତେ।
ଆଚ୍ଛା
ଏଟା ତାଙ୍କ ହାତରେ ଅଛି, କରିଦେଇ ପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ତାଙ୍କର ଶାସନ, ପ୍ରଶାସନ, ପୋଲିସ, ଇଲେକ୍ସନ କମିଶନ କେବେ ଶୁଣିବା ପରିସ୍ଥିତିରେ ନାହାନ୍ତି।
ସୁରତ ବାବୁ, ସୁରତ ବାବୁ ଟିକେ ଚାହିଁବି, ହଁ, ସୁରତ
ଆଉ କ'ଣ, ଦେଶର
ଆଙ୍କର
ବାବୁ ଟିକେ
ଅରାଜକତା ଚାଲିଛି। ଆଉ
ସେ କରିପାରିବେ, ୟାଙ୍କର ସହିବା ଶକ୍ତି ଅଛି, ସହିପାରିବେ।
ଜବାବ ଚାହିଁବି। ହଁ,
ମୁଁ ଆପଣଙ୍କୁ ମନେ ପକାଉଛି, ଇନ୍ଦିରା ଗାନ୍ଧୀ ମାନେ ଯେଉଁ ସ୍ୱାଧୀନତା ପରଠୁ ଆଜି ଭିତରେ ଇନ୍ଦିରା ଗାନ୍ଧୀ ଯେଉଁ ଅଟୋକ୍ରାଟିକ୍ ଗଣତନ୍ତ୍ରରେ ଯେଉଁ ବ୍ୟବହାର କରିଥିଲେ, ଏଭଳି କେହି କରିନାହାନ୍ତି।
ହୁଁ ହୁଁ ଟିକେ
ମୋଦି ତାକୁ
ଆରେ ଭାଇ,
ଟିକେ ଟିକେ ଉତ୍ତର
ମୋଦି ବା
ତାହେଲେ
ଟିକେ ଶୁଣିବା ଦିଅନ୍ତୁ, ଟିକେ ଶୁଣିବାକୁ ଦିଅନ୍ତୁ।
ଶ୍ରେଷ୍ଠ ଟପି ଯାଇଛନ୍ତି।
ହଁ ହଁ, ଶୁଣନ୍ତୁ ତାପରେ ଉତ୍ତର।
ହେଲା କ'ଣ କଲେ ନା, ସବୁ ପଲିଟିକାଲ ଲୋକ ଯିଏ ସ୍ୱର ଉଠେଇଲା ଅଣ କଂଗ୍ରେସ, ତାକୁ ଭର୍ତ୍ତି କରିଦେଲେ ଜେଲରେ, ସରପଞ୍ଚ ଲେବୁଲର ପର୍ଯ୍ୟନ୍ତ।
ହଁ, ହୁଁ ହୁଁ ହୁଁ
ତାପରେ ମାନେ ସେ କ'ଣ ପାଇଁ କରିଥିଲେ ନା, ଯେହେତୁ ଆଲାହାବାଦ ହାଇକୋର୍ଟ ତାଙ୍କର ନିର୍ବାଚନକୁ ଅସିଦ୍ଧ କରିଦେଲା, ଚାହିଁଥିଲେ କଣ୍ଟ୍ରୋଲରେ ରଖିଦେବାକୁ ପୁରା।
ହୁଁ
ଏମିତି ନିର୍ବାଚନ ସେତେବେଳକୁ କଂଗ୍ରେସର ବିକଳ୍ପ ଦେଶରେ ନଥିଲା, ଏକାଠି ହେଇକରି କଂଗ୍ରେସ ବିରୁଦ୍ଧରେ ଲଢ଼ି ପାରୁନଥିଲେ ଏମିତି।
ହୁଁ ଆପଣ ଜରୁରୀକାଳୀନ ସ୍ଥିତି କଥା କହୁଛନ୍ତି? ହଁ ହଁ ହଁ,
ହଁ, ତାପରେ 77 ମସିହା କଥା କହୁଛି, 75 77, ଏମିତି ପରିସ୍ଥିତି ହେଲା ସାରା ଦେଶ ବିନା ପଇସାରେ ବିନା ଖର୍ଚ୍ଚରେ ଯାହାକୁ ବୋଲି ତାକୁ ଭୋଟ ବାଡ଼େଇ ଦେଇଗଲେ, କଂଗ୍ରେସ ସଫା ହେଇଗଲା।
ହୁଁ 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 ହୁଁ
ମୁଁ କହିବା କଥା କଂଗ୍ରେସ ବୋଲି କହୁନି, ଅର୍ଥ ଜଣେ ଚାହିଁଲେ ଅଟୋକ୍ରାଟିକ୍ ହେଇକିରି କ୍ଷମତାର ଅପବ୍ୟବହାର କରିକିରି ରହିଯିବ କ୍ଷମତାରେ, ଏଭଳି ଲୋକ କରେଇ ଦେବେନି।
ହୁଁ ହୁଁ
ଲୋକ ଭୋଟ ଦଉଛନ୍ତି ଆଉ ସେ ଭୋଟ ପଳଉଛି ସିଆଡ଼େ, ଏଇଟା ଲୋକ ବରଦାସ୍ତ କରିବେନି।
ହୁଁ ହୁଁ
ତମକୁ ବରଂ କହିବେ ତମେ ମିଛୁଆ ଗୁଡ଼ାକ ନିଜ କଥା ନ କରିପାରିକି ଆକୁ ତାକୁ ଦୋଷ ଦଉଛ, ଏଇଟା କହିବେ।
ହୁଁ ହୁଁ
ଏଇଟା ତାକୁ ତମକୁ ଭଲ ଲାଗୁଛି, ତମେ ଶୁଣୁଥା।
ତାହେଲେ ବିହାରରେ ଯେଉଁ ବର୍ତ୍ତମାନ ଫଳାଫଳ ଆସୁଛି, ଆଗକୁ ଯାହା ଫଳାଫଳ ଆସୁଛି, ଇଏ ବିହାର ରାଜନୀତି ପାଇଁ କ'ଣ ଦିଶା ଦେବ ଏବଂ କେନ୍ଦ୍ରରେ ରାଷ୍ଟ୍ରୀୟ ରାଜନୀତି ପାଇଁ କ'ଣ ଦିଶା ଦେବ?
ଶୁଣନ୍ତୁ, ବିହାର ରାଜନୀତି ପାଇଁ ବିହାରରେ ଗୋଟେ ପରିବର୍ତ୍ତନ ଆସ୍ତେ ଆସ୍ତେ ହେଉଛି, ବିହାରର ପରିଚୟ ବଦଳୁଛି ଟିକେ ଟିକେ।
ହୁଁ ହୁଁ
ବିହାର ଲୋକ ସବୁଠୁ ଯେଉଁ ବାହାରକୁ ଯାଇକରି କାମ କରିବା ମାଇଗ୍ରେସନରେ, ଓଡ଼ିଶା ବିହାର ପାଖାପାଖି ଦେଖିଲା ବେଳକୁ ବିହାର ଲୋକ ଅଧିକା ଆକ୍ଚୁଆଲି ବାହାରକୁ ଯାଇକରି ଯେଉଁ ନାଇଁ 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 ନାଇଁ, ମୁଁ କାମ କରେ ବିହାର, ମୁଁ ଆରେ ସେ ବ୍ୟବହାର ସେ ଦିଗ କହୁନି, ମୁଁ ବିହାରକୁ ନିନ୍ଦା କରି କହୁନି।
ହୁଁ ହୁଁ ନାଇଁ, ବିହାରରେ ଖାଲି କାମ କରିବା, ବିହାର ବାହାର ଲୋକ ଅଛନ୍ତି, ବ୍ୟବସାୟ କରୁଛନ୍ତି, ବିହାରରେ ଅନ୍ୟ ଲୋକ ଅଛନ୍ତି। ଆପଣ IAS ଦେଖିବେ, ବିହାରୀ ମାନଙ୍କର ସଂଖ୍ୟା ଅଧିକ ଅଛି, ଭଲ ଅଫିସର ମଧ୍ୟ ବିହାରୀ ମାନେ ଅଛନ୍ତି। ହଁ, ହୁଁ
ଯେଉଁ ମାଇଗ୍ରେସନଟା ହେଉଥିଲା ବହୁତ ମାତ୍ରାରେ ଆକ୍ଚୁଆଲି ବିହାରୀ ବାହାରକୁ ଯାଆନ୍ତି, ଓଡ଼ିଆ ଲୋକ ବି ଯାଆନ୍ତି।
ହୁଁ ହୁଁ
ତେଣୁ ସେଥିରେ ଆସ୍ତେ ଆସ୍ତେ କମେଇବାକୁ କିଛି ଚେଷ୍ଟା ଗତ ସରକାରରେ।
ହୁଁ ବିହାର ତ ଶିଳ୍ପ ନାହିଁ।
ଦେଖନ୍ତୁ, 20 ବର୍ଷର ଗୋଟେ ମୁଁ କ'ଣ କମିବାର କେବଳ ଶିଳ୍ପ ଏକମାତ୍ର ବାଟ ନୁହେଁ, ବିଭିନ୍ନ ପ୍ରକାର ବାଟ ଅଛି, ସେ ବିଷୟରେ ପୁଣି ଡିବେଟ୍ କରିବା।
ହଁ, ହୁଁ ହୁଁ
ମୂଳ କଥା ହେଉଛି ନୀତିଶ କୁମାର ବ୍ୟକ୍ତିଟି ଯେଉଁ 20 ବର୍ଷ ଆଣ୍ଟି ଇନକମ୍ବେନ୍ସି ହେବା କଥା, କିଛି ତ ହେବା କଥା, ହେବା ପରିବର୍ତ୍ତେ ସେଟା ମାନେ ଆର କଥାଟା ଓଲଟା କଥାଟା ଯେ ମାନିପୁଲଟା କହିକି ତ ଶୁଣ, ଯଦି ସତରେ ମାନିପୁଲେଟ କହିକିରି ଆତ୍ମରକ୍ଷା କରୁଛ, ଆତ୍ମସମୀକ୍ଷା କରିବାକୁ ରାଜି ନୁହଁ, ତାହେଲେ ଥରେ ନ୍ୟାସନାଲ ଡିବେଟ୍ ପାଇଁ ଆହ୍ୱାନ କରିବା ଦରକାର, କିନ୍ତୁ ତମକୁ କେହି ସମର୍ଥନ କରିବା ଦରକାର।
ହୁଁ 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 ଆପଣ ମାନୁପୁଲେଟ୍ କରୁଛନ୍ତି ପରା। ହଁ, ହୁଁ ହୁଁ ହୁଁ
ଆଉ ତମେ ଏକୁଟିଆ କହିଲେ ମୁଁ ଏକୁଟିଆ ସଚୋଟ, ଆଉ ଦେଶ କି ସମସ୍ତେ ସଚୋଟ ନୁହନ୍ତି, ଲୋକ ଗ୍ରହଣ କରିବେନି, ଲୋକ ରିଜେକ୍ଟ।
ଆଚ୍ଛା, ହୁଁ
SIR କେନ୍ଦ୍ର କହିଲା SIR ଦରକାର, ଯୋଗ୍ୟ ଲୋକ ଉପଯୁକ୍ତ ଲୋକ ଭୋଟର ହେବ, ତମେ ତାକୁ ବିରୋଧ କଲ, ଲୋକ ତମକୁ ବିରୋଧ କଲେ, କହିଲେ ଏଇଟା ଦେଶ ଅଖଣ୍ଡତାର ପ୍ରଶ୍ନ, ଇଣ୍ଟିଗ୍ରିଟିର କଥା ଦେଶର, ତମେ ତାକୁ ବିରୋଧ କରୁଛ।
ହୁଁ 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 ହୁଁ
ଏଇସବୁ ପିଲାଳିଆମିକୁ ଲୋକ ରିଜେକ୍ଟ କଲେ।
ହୁଁ ହୁଁ
ଆଉ ଯିଏ ଯିଏ ତାଙ୍କ ନେତୃତ୍ୱରେ ତାଙ୍କ ମେଣ୍ଟରେ ରହିଲେ, ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ଅନୁସରଣ କଲେ, ତାଙ୍କ ଅବସ୍ଥା ବି ସେଇଆ ହେଲା।
ହୁଁ କେନ୍ଦ୍ର ରାଜନୀତି ପାଇଁ, ରାଷ୍ଟ୍ର ରାଜନୀତି ପାଇଁ?
ରାଷ୍ଟ୍ର ରାଜନୀତିରେ ଦେଖନ୍ତୁ, ସବୁ ପ୍ରମୁଖ ରାଜ୍ୟ ଦେଖନ୍ତୁ, ବିହାର ଇଲେକ୍ସନକୁ ଦେଶବାସୀ ଦେଶ ବାହାରେ ବି ଲୋକ ନଜର ରଖୁଥିଲେ ବିହାର କ'ଣ ହେବ, କାରଣ ଲମ୍ବା ସମୟ ଶାସନ କଲାଣି, ବୟସ ଅଧିକ ହେଲାଣି ନୀତିଶ କୁମାରଙ୍କର, ଏବଂ ଇଏ ବିରୋଧୀ ଯେଭଳି ଭାବରେ ହାୱା ମାରୁଛି, 4000 କିଲୋମିଟର ଯାତ୍ରା କଲେ ଆଙ୍କୁ ଲୋକ ପ୍ରବଳ ଗ୍ରହଣ କରୁଛନ୍ତି, ଯେଉଁ କଲେ ଲୋକ ଦୃଷ୍ଟି ଦେଇଥିଲେ, ଏବଂ ସେ ଦୃଷ୍ଟି ଦେଇଥିଲେ ଏହାଟା କେନ୍ଦ୍ର ରାଜନୀତିକୁ ପ୍ରଭାବିତ କରିବ ଯଦି ବିହାରରେ ବିଜେପି ମେଣ୍ଟ ନ ଜିତିବ।
ହୁଁ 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 ହୁଁ
କିନ୍ତୁ ଏଭଳି ଭାବରେ ଯେଉଁ ଜିତ ହେଲା ସେଇ ଅନୁସାରେ
ହୁଁ ଇଏ ମଧ୍ୟ ପ୍ରଭାବିତ, କେନ୍ଦ୍ର ରାଜନୀତି ପ୍ରଭାବିତ କରିବ, କିନ୍ତୁ ବିପରୀତ ଦିଗରେ।
ଏଥିରେ ସନ୍ଦେହ ଅଛି ବିପରୀତ ମାନେ ସପକ୍ଷରେ, ମୋଦିଙ୍କ ସପକ୍ଷରେ, ଅର୍ଥାତ୍ ମୋଦିଙ୍କ ଶାସନକୁ ବିକଳ୍ପ ବ୍ୟବସ୍ଥା ଏ ନିକଟ ପାଖାପାଖିରେ ନିକଟବର୍ତ୍ତୀ ଦୂରତାରେ କେହି ନାହାନ୍ତି, ତାଙ୍କ ବିକଳ୍ପ ହେଲା, ଏଇଟା ପ୍ରମାଣିତ ହେଲା।
ହଁ, ହୁଁ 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 ହଁ, ଅପୁ ବାବୁ, କ'ଣ ଆପଣ କ'ଣ ଭବିଷ୍ୟତ କ'ଣ ଦେଖୁଛନ୍ତି?
ବିହାର ରାଜନୀତି ପରେ କଂଗ୍ରେସ ଏବଂ ମହାଗଠବନ୍ଧନ, ଯେଉଁ କଥା କହୁଥିଲା ମହାଗଠବନ୍ଧନର ଜୋଟ ମଜବୁତ ନୁହେଁ।
ହୁଁ ହୁଁ ହୁଁ
ସେ ଯଦି ବିଜେପି ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ଲଢ଼େଇ କରିବାର ଅଛି, ତାହେଲେ ଆହୁରି ମଜବୁତ ହେବା ଦରକାର, ସେଥିରୁ କିଛି ଶିଖିବା ଦରକାର।
ହୁଁ ହୁଁ
ଏବଂ କଂଗ୍ରେସ ବିଜେପି ଯେଉଁଭଳି ଭାବରେ ନିର୍ବାଚନକୁ ଲଢ଼ୁଛି, ବିଜେପି ପ୍ରତି ଗୋଟିଏ ନିର୍ବାଚନ, ଉପନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ ହେଉ, ବିଜେପି ଯେଉଁଭଳି ଭାବରେ ସଂଗଠିତ ଭାବରେ ଗୋଟେ ଷ୍ଟ୍ରାଟେଜିକ୍ ୱେରେ ଯେମିତି ନିର୍ବାଚନ ଲଢ଼ୁଛି, ମୋତେ ଲାଗେ ବିରୋଧୀ ଦଳ ସେତିକି ଷ୍ଟ୍ରାଟେଜି ଭାବରେ ନିଅନ୍ତି ନାହିଁ।
ହୁଁ ହୁଁ ହୁଁ
ଏବଂ ଅନେକ ସମୟରେ କଂଗ୍ରେସ, ସେ ନୂଆପଡ଼ା କଥା ହେଉ ବା ଅଦର ସ୍ଥାନ ଯେକୌଣସି ସ୍ଥାନରେ ହେଉ, କଂଗ୍ରେସ ନିର୍ବାଚନ ଆସିଲେ ପ୍ରାର୍ଥୀ ଦେଇକି ନିର୍ବାଚନ ଲଢ଼ିବା କଥା ନୁହେଁ। ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣ ନିର୍ବାଚନ ଜିତି ପାରୁନାହାନ୍ତି, ଯେତେବେଳେ ଆପଣ ନିର୍ବାଚନ ଆସିଲା ପରେ ପ୍ରାର୍ଥୀ ଦେଇକି ନିର୍ବାଚନ ପାଇଁ ଷ୍ଟ୍ରାଟେଜି ତିଆରି କଲେ ହେବନି।
ହୁଁ ହୁଁ ହୁଁ
ଆପଣ ଏବେଠୁ ଷ୍ଟ୍ରାଟେଜି ତିଆରି କରିବାର ଅଛି।
ଏଠି ତ ଉପନିର୍ବାଚନ ଥିଲା, ହଠାତ୍ ହେଲା, ଆକସ୍ମିକ ଭାବେ ହେଲା, ତେଣୁ ସେମାନେ ଆରମ୍ଭରୁ ସେମାନେ ଷ୍ଟ୍ରାଟେଜି ଠିକ୍ ଥିଲା।
ହଁ, ତାହେଲେ ନାଇଁ, କେବଳ ନୂଆପଡ଼ା କଥା ନୁହେଁ, ସାଧାରଣ ନିର୍ବାଚନ ହେଲେ ମଧ୍ୟ କଂଗ୍ରେସ ଦୀର୍ଘ ବର୍ଷ ଧରି କ୍ଷମତାର ବାହାରେ ଅଛି, ଓଡ଼ିଶାରେ ହେଉ ବା ଅନ୍ୟ ସ୍ଥାନରେ ହେଉ, କିନ୍ତୁ ଯେତେବେଳେ ନିର୍ବାଚନ ଘୋଷଣା ହେଲା ପରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରୁଛି।
ହଁ ହଁ ହୁଁ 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 ହୁଁ
କିନ୍ତୁ ବର୍ଷ ବର୍ଷ ଧରି କଂଗ୍ରେସ କରୁଛି କ'ଣ ବା ବିରୋଧୀ ଦଳମାନେ କରୁଛନ୍ତି କ'ଣ? ଯିଏ ଜିତି ପାରୁନି, ମୋତେ ମୋ କନଷ୍ଟିଚୁଏନ୍ସିରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, ମୋତେ ଲୋକଙ୍କ ପାଇଁ କାମ କରିବାର ଅଛି।
ହୁଁ ହୁଁ ହୁଁ
ଯଦି ରାଜନୀତିକୁ ସେବା ବୋଲି ଆପଣ ଭାବିବେ, ତାହେଲେ ନିର୍ବାଚନ ଜିତିବାର ସମ୍ଭାବନା ବେଶୀ ଅଛି।
ହୁଁ ପଇସା ଦରକାର।
ଯଦି ନିର୍ବାଚନକୁ ବୃତ୍ତି ବୋଲି,
ବର୍ତ୍ତମାନ ରାଜନୀତି ଯେଉଁ ନେତା ଯଦି ରହିବ ଜଣେ, ପଇସା ଦରକାର, ଟଙ୍କା ଦରକାର।
ନା ସେଇ କଥା ରହିଛି ନା। ଯଦି ଆପଣ ହଠାତ୍ ମୁଁ କାଲି ନିର୍ବାଚନ ହେବ, ମୁଁ କହିବି ମୁଁ ପ୍ରାର୍ଥୀ ହେବି, ଜିତିବି, ତାହେଲେ ମୋତେ ପଇସା ଦରକାର ଏବଂ ଦରକାର ମ୍ୟାନୁପୁଲେସନ୍ କରିବା
ହଁ
କେହି କାଲି ପ୍ରାର୍ଥୀ ହେଇକିରି କେହି ଲଢ଼ୁନାହାନ୍ତି।
ଯାହା କରାଯିବ।
ଏମିତି ଯେ ବିଜେପି ସବୁଦିନ କାମ କରୁଛି, ଅଲଗା କେହି ଦଳ କରୁନାହାନ୍ତି, ସେ କଥା ଆପଣ କୁହନ୍ତୁନି।
ହୁଁ
ନା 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 ନାଇଁ, ମୁଁ ସେ କଥା କହୁନି।
ସମସ୍ତେ ଅଲଗା ଦଳ ବି କାମ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଅନେକ ସମୟରେ ମୁଁ ଆପଣଙ୍କୁ ଅନେକ ଶୁଣୁଛି, ଅନେକ ସମୟରେ ଗଣମାଧ୍ୟମ ଯେତେବେଳେ କଂଗ୍ରେସ ଓଡ଼ିଶା ରାଜନୀତି କଥା ଚିନ୍ତା କରନ୍ତୁ, କଂଗ୍ରେସ ବାରମ୍ବାର ନିର୍ବାଚନ ହାରିଲା ପରେ କନସର୍ନ ସେ ବିରୋଧୀ ଦଳ ଆହୁରି ସକ୍ରିୟ ହେଉ, ଆହୁରି ଦୃଢ଼ ହେଉ, ଆହୁରି ଆଗକୁ ବଢ଼ୁ, ଆଉ ଟିକେ ଷ୍ଟ୍ରଙ୍ଗ ହେଉ, ଏକଥା ସଦାବେଳେ ସମସ୍ତେ ଚାହାନ୍ତି।
ସେ କହୁଛନ୍ତି ବିଜେପି ଯେମିତି କରୁଛି। ହଁ ହୁଁ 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 ହୁଁ
ଗୋଟେ ଡେମୋକ୍ରାସିରେ ଏବେ ଓଡ଼ିଶା ରାଜନୀତିରେ ଯାହା ବି ହେଇଛି, ବିଜେପି ସରକାରକୁ ଆସିଛି, ବିଜେଡି ପଛରେ ରହିଛି, ଏଇ ଯେଉଁ ଅବସ୍ଥା କ'ଣ ପାଇଁ? ଲୋକ ଚାହାନ୍ତି ଯେ ନାଇଁ ଗୋଟେ ଭଲ ଦୃଢ଼ ବିରୋଧୀ ଦଳ ରହୁ। କଂଗ୍ରେସ ନିର୍ବାଚନ ଜିତିଲା ହାରିଲା ବଡ଼ କଥା ନୁହେଁ, କଂଗ୍ରେସ ନିର୍ବାଚନ ହାରି ଆସୁଛି ବୋଲି କଂଗ୍ରେସକୁ ଆଉଥରେ ଷ୍ଟ୍ରାଟେଜି ତିଆରି କରିବାର ଅଛି।
ହୁଁ
କିନ୍ତୁ ସେ ସମ୍ପର୍କରେ ଏବେ ଘାସିରାମ ମାଝୀ ଭଳିଆ ବ୍ୟକ୍ତିତ୍ୱ ଆପଣ ଚିନ୍ତା କରୁନାହାନ୍ତି। ଘାସିରାମ ମାଝୀ ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ 50,000 ଭୋଟ ଜିତିଥିଲେ, କିନ୍ତୁ ତାକୁ ଆପଣ ପ୍ରାର୍ଥୀ କଲେ ନାହିଁ, ଶରତ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଏଥର ପ୍ରାର୍ଥୀ କଲେ, କିନ୍ତୁ ଏଥର ଇକ୍ୱେସନ୍ ଅଲଗା ଥିଲା। ତେଣୁ ସେଇ ଦୃଷ୍ଟିରୁ ଯୋଗ୍ୟ ବ୍ୟକ୍ତିଙ୍କୁ ଯଦି ପ୍ରାର୍ଥୀ କରିବେ, ବର୍ଷ ବର୍ଷ ଧରି ପ୍ରତିଦିନ ଆପଣ ଯଦି ପ୍ରତିଦିନ ଲୋକଙ୍କ ସହିତ ରହିବେ, ସେବା ମନୋବୃତ୍ତିରେ କାମ କରିବେ, ତାହେଲେ ଲୋକ ଭୋଟ ଦେବେ।
ହୁଁ
କେବଳ ଯେ ଯିଏ କ୍ଷମତାସୀନ ଦଳ ଅଛି ସିଏ ପାୱାର ମସଲ ପାୱାର ଲଗାଇକି ନିର୍ବାଚନ ଲଢ଼ୁଛି ନୁହେଁ।
ହୁଁ
ସବୁ ବିଜେପି ଆଉ ବିଜେଡ଼ି ଦୀର୍ଘ ବର୍ଷ ଧରି କ୍ଷମତାରେ ଥିଲା ପରେ ମଧ୍ୟ ଯେଉଁ 30-40ଟା ଆସନରେ ବିରୋଧୀ ଦଳ ଜିତି ଆସୁଥିଲା, ଚିନ୍ତା କରୁନାହାନ୍ତି ସେ ନେତାମାନେ କ'ଣ କରୁଥିଲେ?
ହୁଁ
ଲୋକଙ୍କ ସହିତ ରହିଥିଲେ ନା ନାହିଁ? ଲୋକଙ୍କ ସହିତ ରହିଥିଲେ ବୋଲି କିଛି ବିରୋଧୀ ଦଳ ନେତା ଭୋଟ ପାଉଛନ୍ତି, ନହେଲେ ତ ସଦାବେଳେ କ୍ଷମତାସୀନ ଦଳ ଯାହା ପାଖରେ ପଇସା ଅଛି ସେମାନେ ଭୋଟ ପାଇ ଆସୁଛନ୍ତି।
ତ ନିଶ୍ଚିତ ଭାବରେ ଅପୂର୍ବ ବାବୁ, ଗୋଟେ ବ୍ରେକ୍ ନେବା। ତା ପୂର୍ବରୁ ଦର୍ଶକଙ୍କୁ କହିବାକୁ ଚାହୁଁଛି ଯେ ଏଥର ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟିଂ ହେଇଥିଲା, ବହୁତ ସଂଖ୍ୟାରେ ଭୋଟର ଆସିଥିଲେ, ଭୋଟ ଦେଇଥିଲେ, ତାଙ୍କର ଭୋଟ ଦାନ କରିଥିଲେ ଏବଂ ବିହାରରେ ମଧ୍ୟ ରେକର୍ଡ ସଂଖ୍ୟକ ଭୋଟିଂ ହେଇଥିଲା। ବିହାରରେ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛି ଏନ୍ଡିଏ ମେଣ୍ଟ ଯାଉଛି ଏବଂ ଏଠି ମଧ୍ୟ ଗୋଟେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯେ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ସେ ଗୋଟେ ବଡ଼ ବିଜୟ ହାସଲ କରୁଛନ୍ତି। ତେଣୁ ଡବଲ ବିଜୟ, ଡବଲ ଉତ୍ସବ ଭାରତୀୟ ଜନତା ପାର୍ଟି ପାଇଁ।